ଅକ୍ରୁର ଆଣିଛେ ରଥ, ନେଇ ଯିବ ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବ ନନ୍ଦ ସୁତ। ଆରେ ତୋର ବିନା ଛିନା ଛିନା ମୋର ମନ ଯମୁନା ରେ। ଆରେ ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ଶ୍ରାବଣ, ଫିରି ଯା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ଶ୍ରାବଣ, ଫିରି ଯା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ଶ୍ରାବଣ, ଫିରି ଯା ରେ।
ହଁ, ହଁ।
ଭଗବାନ ବିଷ୍ଣୁ ଯେତେବେଳେ କଂସର ଅତ୍ୟାଚାରକେ ସହି ନାଇଁ ପାରଲେ, ଇ ମର୍ତ୍ତ୍ୟରେ ସେ କୃଷ୍ଣ ଅବତାର ନେବା ପାଇଁ କଲେ।
ପାରଲେ ଗୋ।
ତ ସେଇ ସମୟରେ ଦୁଇଟା ଅବତାର ନେଲେ ଭଗବାନ ଶ୍ରୀ।
କେନ୍ କେନ୍ ଅବତାର?
ରାଧା ଏବଂ କୃଷ୍ଣ। ହଁ। ସେମାନେ ହଉଛନ୍ତି ଜୀବ ଏବଂ ପରମ, ଭିନ୍ନ ଭିନ୍ନ ନୁହେଁ ସେ। ତ ରାଧା କହିଲେ ଭଗବାନ ବିଷ୍ଣୁଙ୍କୁ ଯେ ପ୍ରଭୁ, ମୁଇଁ ତ ଜନ୍ମ ହେବି।
କାଣା?
ହଁ। ମୁଇଁ 11 ଦିନ ଆଗରୁ ଜନ୍ମ ହେବି।
ହୟ ଗୋ।
ତୁମେ ମୋ ଠାରୁ 11 ଦିନ ପଛରେ ଜନ୍ମ ହେବ।
ହଁ, ହଁ।
କିନ୍ତୁ ଗୋଟେ ସର୍ତ୍ତ ପ୍ରଭୁ।
କାଁ ସର୍ତ୍ତ?
ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ ଆଖି ବି ନାଇଁ ଖୋଲେ। ହଁ। ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ କ୍ଷୀର ନାଇଁ ଖାଏ।
ହଁ।
ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ ମୋର ତୁଣ୍ଡ ବି ନାଇଁ ଖୋଲେ।
ହଁ, ହଁ।
ତ ପଦ୍ମ ଫଳରୁ ବୃଷଭାନୁ ରାଜା ଯେତେବେଳେ ପାଇଛନ୍ ରାଧାଙ୍କୁ, ଘରକେ ନେଲେ। ରାଧାଙ୍କର ମା ହଉଛନ୍ କୀର୍ତ୍ତିଦା। କୀର୍ତ୍ତିଦା। ଆଉ ଅନ୍ୟ ନାମ ହେଲା ଚଞ୍ଚଳା।
ଚଞ୍ଚଳା।
ତ ଚଞ୍ଚଳା ମନ ଦୁଃଖରେ ବସିଛନ୍।
ହଁ।
କାହିଁକି? ଭଗବାନ ମତେ ଏନ୍ତା ଝିଅ ନେଇ ପଠେଇଥିଲେ ତ।
ହଁ।
11, 9 ଦିନ ହେଇଗଲା, 10 ଦିନ ହେଇଗଲା, ମୋ ଝିଅ କାନ୍ଦବାର୍ ନାଇଁ।
ଆଖି ଦେଖବାର୍ ନି, କଥା ନାଇଁ ଶୁଣବାର୍ ନି, କିଛି ଖାଇବାର୍ ନି, ଘୁମା ଖାଲି କରୁଛେ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
11 ଦିନ ଯେନ୍ ଦିନ ପୁରିଗଲା, ସେଦିନ ମଥୁରାରେ କୃଷ୍ଣ ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ତ କୃଷ୍ଣ ଜନ୍ମ ହେଇକରି ମଥୁରାରୁ ଗୋପପୁରକେ ଯାଇଛନ୍।
ହଁ।
ସକାଳ ପାଇଲା ପରେ ଗୋପପୁରରେ ନନ୍ଦ ଉତ୍ସବ ପାଳନ
ଏ, ଆମ ଘରକେ ବାବୁ ଆଇଲା, ଏ, ବାଜେ କର୍ମା, ଗାଁର ସମସ୍ତେ
ତ ନନ୍ଦ ଉତ୍ସବକେ ଦେଖବା ପାଇଁ, ହଁ, ରାଧାଙ୍କର ମା ରାଧାକେ ଗୋଟେ ଖାଟରେ ଧଇଲେ।
ହୟ ଗୋ।
ଆଉ ଏଟା ଗୋପପୁରକେ ନନ୍ଦ ଉତ୍ସବ ଦେଖିବା ପାଇଁ ଯାଉଛି।
ହଁ, ହଁ।
ଆଗୋ ସେହି ସମୟରେ କୀର୍ତ୍ତିଦା ଗୋପପୁର ଗଲେ, ଗୋପପୁର ଗଲେ। ଆଗୋ ଗୋପପୁରରେ ନନ୍ଦ ଉତ୍ସବ କରିଲେ ପାଳନ, କରିଲେ ପାଳନ।
ନନୀର ଗୋଟେ ମଳା ଛୁଆକେ ଧରିଲା ପରିକା ମା, ରାଧାଙ୍କର ମା ରାଧାଙ୍କୁ ଧରିକରି ଗୋପପୁରକେ ନନ୍ଦ ଉତ୍ସବ ଦେଖି ଯାଉଛନ୍ତି।
ହଏ ଗୋ।
ଯଶୋଦାଙ୍କୁ ଭେଟ ପଡ଼ିଲେ ଆଉ ଯଶୋଦାଙ୍କୁ ତାଙ୍କର ମନର କଥା କହିଛନ୍ତି।
ହଁ।
ଏ ଯଶୋଦା, ତୋର ଘରେ ସିନା ପୁଅଟେ ହେଲା ବୋଲିକରି ତମେ ଜନ୍ମ ଉତ୍ସବ ପାଳନ କରୁଛ।
ହଁ।
ଭଗବାନ ମତେ 11 ଦିନ ହେଲା ଝିଅଟେ ଦେଇଛନ୍ତି, କିନ୍ତୁ ମୋ ଝିଅ
ମାତ୍ର କିଛି ଖାଇବାର ନାଇଁ।
ଖାଇବାର ନେଇ, ପିଇବାର ନେଇ, ଆଖି ନେଇ ଖୋଲବାର, କାନ୍ଦବାର ନେଇ, ଯଦି ଏନ୍ତା ଝିଅଟେ ଭଗବାନ ମତେ ନେଇ ହେଲେ। ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ। ସତେ ତୋ ଝିଅ ଆଜି ପର୍ଯ୍ୟନ୍ତ 11 ଦିନ ହେଲା କ୍ଷୀର ନାଇଁ ଖାଇକରି ବଞ୍ଚିଛି?
ହଁ।
ତୋର କ୍ଷୀର ଖାଇଲେ ଖାଇବା ଦେ, ମୋର କ୍ଷୀର ଟିକେ।
ଏ ତୋର କ୍ଷୀର ଆମର ଭଲ ଲାଗୁଥିବା, ଆନତେ ମୋର କ୍ଷୀର।
ତ ଯଶୋଦା କାଣା କଲେ?
କାଣା କଲେ?
କୃଷ୍ଣଙ୍କୁ ଗୋଟେ କାଖରେ ଧରିଲେ, ରାଧାଙ୍କୁ ଗୋଟେ କାଖରେ ଧରିଲେ। ରାଧା କୃଷ୍ଣଙ୍କର ମିଳନ ହେଇଗଲା।
ହେଇଗଲା।
ଯଶୋଦାଙ୍କର କୋଳରେ ରାଧା ଆଖି ଖୋଲିଲେ। ବେଲେ କଥା ଦେଇଥିଲେ ବିଷ୍ଣୁଙ୍କୁ, ଯେଦିନ କୃଷ୍ଣଙ୍କୁ ଭେଟି ସେଦିନ ମୁଇଁ ଆଖି ଖୋଲିବି।
ହଁ।
ତମେ ଖବ ଠକଟା ଜନ୍ମ ହେବନି ହେବ ତମେ ନିଆ ହେବା ତ ମୁଇଁ।
ଆଖି ଖୋଲିଲେ ରାଧା।
ହଏ ଗୋ।
ମା ଯଶୋଦା ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ, ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ।
ଖୁଆଲେ ଗୋ।
ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାଙ୍କୁ ମାନ୍ୟରେ କାଁ ବୋଲିକରି ମାନିବେ?
ଭାଇ ଭଉଣୀ କହିବେ।
ଯେନ୍ ଦିନ ଯଶୋଦାଙ୍କର କ୍ଷୀର ଖାଇଥିଲେ ରାଧାକୃଷ୍ଣ ଦୁହେଁ ମିଶିକରି, ତେଣୁ କରିକି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କୁ ଭାଇ ଭଉଣୀ ବୋଲିକରି ପ୍ରମାଣ ଦେଇଥିଲେ।
ହଏ ଗୋ।
ଆଗ ଏହି ପରିଚୟ ପୁରାଣର।